ଆସ୍ତେ ମହଙ୍ଗା ହେବ ଟିଭି ଦେଖିବା, 8% ବଢ଼ିପାରେ ସବସ୍କ୍ରିପସନ ମୂଲ୍ୟ। ଆସ୍ତେ ରିପୋର୍ଟ ଅନୁଯାୟୀ, ଟିଭି ସବସ୍କ୍ରିପସନ ମୂଲ୍ୟ 5ରୁ 8% ମହଙ୍ଗା ନେବ। ଯଦି ଆପଣ ବର୍ତ୍ତମାନ ଟିଭି ଦେଖିବା ପାଇଁ ମାସିକ ସବସ୍କ୍ରିପସନ ପାଇଁ 500 ଟଙ୍କା ଦେଇଥାନ୍ତି, ତେବେ ଏହି ମୂଲ୍ୟ ଏବେ ପ୍ରାୟ 42 ଟଙ୍କା ବୃଦ୍ଧି ହୋଇପାରେ। ଯଦି ଆପଣ ମାସକୁ 1000 ଟଙ୍କା ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ ଅତିରିକ୍ତ 80 ଟଙ୍କା ଦେବାକୁ ପଡ଼ିବ। ଟିଭି ରିଚାର୍ଜ ମୂଲ୍ୟ ବଢ଼ାଇବାକୁ ନେଇ ଭାରତୀୟ ଟେଲିକମ୍ ନିୟାମକ କରୁସ ଟ୍ରାଇ ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କମ୍ପାନୀଗୁଡ଼ିକୁ କହିଥିଲା। ବର୍ତ୍ତମାନ ଲୋକସଭା ନିର୍ବାଚନ ଶେଷ ଦଣ୍ଡ ହୋଇଥିବାରୁ ଟିଭି ଚ୍ୟାନେଲ ଦର ବଢ଼ିବା ସୁନିଶ୍ଚିତ ହୋଇଛି। ସମସ୍ତ ପ୍ରସାରଣକାରୀ କମ୍ପାନୀ ନୂଆ ଚୁକ୍ତିନାମା କରିବାକୁ ଟିପିୟୁକୁ କହିଥିଲେ। ଏହାପରେ Telecom Regulatory Authority of India ସମସ୍ତ ପ୍ରସାରଣକାରୀଙ୍କୁ କହିଥିଲେ ଯେ ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ସିଗ୍ନାଲ ବନ୍ଦ କରନ୍ତୁ ନାହିଁ। ବର୍ତ୍ତମାନ ବାଇ ଏହାକୁ ଯେକୌଣସି ସମୟରେ ମଞ୍ଜୁରୀ ଦେଇପାରେ। ଚଳିତ ବର୍ଷ ଜାନୁଆରୀରେ ସମସ୍ତ ଚ୍ୟାନେଲ ଦାମ 10% ବୃଦ୍ଧି କରିଥିଲେ। ଭାୟାକମ୍ 18 ଦାମ ସର୍ବାଧିକ 25% ବୃଦ୍ଧି କରିଛି। ମ୍ୟାଚ୍ ପ୍ରସାରଣ ଅଧିକାର ଏବଂ ମନୋରଞ୍ଜନ ଚ୍ୟାନେଲଗୁଡ଼ିକର ବଜାର ଅଂଶ ବୃଦ୍ଧି ହେତୁ ଏହି ବୃଦ୍ଧି କରାଯାଇଥିଲା। ଫେବୃଆରୀରୁ ଏହି ନୂଆ ରିଚାର୍ଜ ମୂଲ୍ୟ କାର୍ଯ୍ୟକାରୀ ହୋଇଥିଲା।